ଡାକ କ୍ଷେତ୍ରୀୟ କାର୍ଯ୍ୟାଳୟ ସ୍ଥାନାନ୍ତର ନ କରିବା ପାଇଁ ସ୍ମାରକପତ୍ର। ନୟାଗଡ଼ ଜିଲ୍ଲା ସଦର ମହକୁମାରେ ଡାକ ବିଭାଗର ଡାକ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଗତ 6 ବର୍ଷ ହେଲା କାର୍ଯ୍ୟ କରୁଥିବା ବେଳେ ଉକ୍ତ କାର୍ଯ୍ୟାଳୟ ଭୁବନେଶ୍ୱର କ୍ଷେତ୍ରୀୟ କାର୍ଯ୍ୟାଳୟ ଅଧୀନରେ ରହିଛି। କିନ୍ତୁ ମୁଖ୍ୟ ଡାକପାଳ ନୟାଗଡ଼ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ବ୍ରହ୍ମପୁର କ୍ଷେତ୍ରୀୟ କାର୍ଯ୍ୟାଳୟ ଅଧୀନରେ ରଖିବା ପାଇଁ ମସୁଧା ଚଳାଇଛନ୍ତି। ତେଣୁ ଶୁକ୍ରବାର ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ସଭାପତି ପ୍ରମୋଦ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀ ବିଭାଗୀୟ କେନ୍ଦ୍ର ସଚିବଙ୍କ ପାଖକୁ ଏକ ସ୍ମାରକପତ୍ର ନୟାଗଡ଼ ଡାକ ଅଧୀକ୍ଷକଙ୍କ ଜରିଆରେ ପ୍ରଦାନ କରାଯାଇଛି। ସ୍ମାରକପତ୍ର ଦେବା ସମୟରେ ସମ୍ପାଦକ ସୁଭାଷ ଚନ୍ଦ୍ର ମହାପାତ୍ର, କାର୍ଯ୍ୟକାରୀ ସଭାପତି ନିଶିକାନ୍ତ ରଥ, ସାମ୍ବାଦିକ ପ୍ରଭାସିନୀ ନନ୍ଦ, ସାମ୍ବାଦିକ ଲୋକନାଥ ମିଶ୍ର, ବିଭୂତି ପଟ୍ଟନାୟକ, ବିକ୍ରମ ସ୍ୱାଇଁ, ସତ୍ୟନାରାୟଣ ମିଶ୍ର, ଗୋକୁଳ ଷଡ଼ଙ୍ଗୀ, ପୁରୁଷୋତ୍ତମ ମହାପାତ୍ର, ରଞ୍ଜନ ନାୟକ, ପ୍ରମୋଦ ନନ୍ଦ, ସୁଧାକର ମିଶ୍ର ପ୍ରମୁଖଙ୍କ ନେତୃତ୍ୱରେ ସ୍ମାରକପତ୍ର ବଣ୍ଟାଯିବା ସହିତ କ୍ଷେତ୍ରୀୟ କାର୍ଯ୍ୟାଳୟ ଭୁବନେଶ୍ୱର ଅଧୀନରେ ନୟାଗଡ଼ ଡାକ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ରହିବା ପାଇଁ ଦାବି କରିଥିଲେ। ବ୍ରହ୍ମପୁର ଡାକ କ୍ଷେତ୍ରୀୟ କାର୍ଯ୍ୟାଳୟ ଅଧୀନରେ ନୟାଗଡ଼ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ରହିଲେ ଜିଲ୍ଲାବାସୀ ଡାକ କର୍ମଚାରୀ ବ୍ରହ୍ମପୁର କ୍ଷେତ୍ରୀୟ କାର୍ଯ୍ୟାଳୟକୁ ଯାତାୟାତ କରିବା ସମ୍ଭବ ନୁହେଁ। ନୟାଗଡ଼ରୁ ବ୍ରହ୍ମପୁର ଯିବା ପାଇଁ ସେଭଳି ଗମନାଗମନର ସୁବିଧା ସୁଯୋଗ ନାହିଁ। ଯଦି କ୍ଷେତ୍ରୀୟ କାର୍ଯ୍ୟାଳୟ ବ୍ରହ୍ମପୁର କରାଯାଏ, ତାହେଲେ ଜିଲ୍ଲାର ଲକ୍ଷାଧିକ ଜନସାଧାରଣ ତଥା ହିତାଧିକାରୀ ବହୁ ଅସୁବିଧାର ସମ୍ମୁଖୀନ ହେବେ। ଏ ସ୍ମାରକପତ୍ର ମାଧ୍ୟମରେ ଯେଉଁଭଳି ଭାବରେ ନୟାଗଡ଼ ଜିଲ୍ଲା ଭୁବନେଶ୍ୱର କ୍ଷେତ୍ରୀୟ କାର୍ଯ୍ୟାଳୟ ଅଧୀନରେ ରଖିବାକୁ ଦାବି କରାଯାଇଛି, ଯଦି ବ୍ରହ୍ମପୁର କ୍ଷେତ୍ରୀୟ କାର୍ଯ୍ୟାଳୟ ଅଧୀନରେ ନୟାଗଡ଼ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ରଖାଯାଏ, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବାକୁ ବାଧ୍ୟ ହେବାକୁ ପଡ଼ିବ। ଏ ସମ୍ପର୍କରେ ମହାଡାକପାଳ ଭୁବନେଶ୍ୱର ଓଡ଼ିଶାକୁ ଅବଗତ କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ, ଡାକ ଅଧୀକ୍ଷକ ନୟାଗଡ଼, ଜିଲ୍ଲାପାଳ ନୟାଗଡ଼, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନୟାଗଡ଼, ବିଧାୟକ ନୟାଗଡ଼, ବାଚସ୍ପତି ତଥା ରଣପୁର ବିଧାୟିକା ସୁରମା ପାଢ଼ୀ, ବିଧାୟକ ଖଣ୍ଡପଡ଼ା, ବିଧାୟକ ଦଶପଲ୍ଲା, କନ୍ଧମାଳ ସାଂସଦ, ପୁରୀ ସାଂସଦ, କଟକ ସାଂସଦଙ୍କୁ ଅବଗତ କରାଯାଇଛି। ତେଣୁ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ସମସ୍ତ ଡାକ ବିଭାଗର ସମସ୍ତ କର୍ମକର୍ତ୍ତାଙ୍କୁ ଅବଗତ କରାଇବା ସହିତ ନୟାଗଡ଼ ଡାକ ଅଧୀକ୍ଷକ ମନୋଜ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତା ସହିତ ଡାକ କାର୍ଯ୍ୟାଳୟ ସମ୍ମୁଖରେ ସଂଘ ତରଫରୁ ବିକ୍ଷୋଭ ପ୍ରଦର୍ଶନ ବି କରାଯାଇଛି।
ପୋଷ୍ଟାଲ ଏକତ୍ରିତ ହେଇଛି, କ'ଣ ଅସୁବିଧା?
ନୟାଗଡ଼ ପୋଷ୍ଟାଲ ଡିଭିଜନ ନଥିଲା। ବହୁ ଚେଷ୍ଟା କରି ଆମେ ସମସ୍ତେ ଲଢ଼େଇ କରି ଦାବି କରି ନୟାଗଡ଼ ଜିଲ୍ଲାବାସୀଙ୍କର ଦାବି ଆଗରେ ସରକାର ରାଜି ହେଲେ, ନୟାଗଡ଼ରେ ପୋଷ୍ଟାଲ ଡିଭିଜନ ଖୋଲିଲା। ଏଇଟା ପୁରୀ ସାଙ୍ଗେ ଥିଲା। ବର୍ତ୍ତମାନ 4 ବର୍ଷ ହେଇନାହିଁ, ପୁଣି ଥରେ ଆଉ ଏକ ବିବାଦ ମୁଣ୍ଡ ଟେକିଲାଣି ଯେ ଏଇ ଯେଉଁ ଭୁବନେଶ୍ୱର ଅଣ୍ଡରରେ ଥିଲା ନୟାଗଡ଼ ଡିଭିଜନ, ନୟାଗଡ଼ ପୋଷ୍ଟାଲ ଡିଭିଜନକୁ ସେମାନେ ବର୍ତ୍ତମାନ ବ୍ରହ୍ମପୁର ସର୍କଲ ସାଙ୍ଗେ ମିଶାଇବା ପାଇଁ ତାଙ୍କର ପ୍ରସ୍ତାବ ଆଣିଛନ୍ତି, ଯେଉଁ ପ୍ରସ୍ତାବକୁ ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ଏବଂ ନୟାଗଡ଼ ଜିଲ୍ଲାବାସୀ ତୀବ୍ର ବିରୋଧ ଆମେ କରୁଛୁ। ଏବଂ ଭୁବନେଶ୍ୱର ବାଣୀଗୋଛାଠୁ ଆରମ୍ଭ କରି ଦଶପଲ୍ଲା ବାଣୀଗୋଛାଠୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯେତେ ଜାଗା, ମୋଟା ଆମେ 88 କିଲୋମିଟର ନୟାଗଡ଼ରୁ ଭୁବନେଶ୍ୱର, କିନ୍ତୁ ବ୍ରହ୍ମପୁର ହେଲେ 170 କିଲୋମିଟର ହେବ। ଆମ ଲୋକମାନଙ୍କ ଯେକୌଣସି ଦାବି, ପୋଷ୍ଟାଲ କର୍ମଚାରୀଙ୍କ ଯେକୌଣସି କଥା, ସେମାନେ ବ୍ରହ୍ମପୁର ଯିବାକୁ ବହୁ ସମୟ ଲାଗିବ, 4 ଘଣ୍ଟାରୁ ଅଧିକ ଯିବା ଆସିବା ପାଇଁ ଲାଗିବ। ସେଥିପାଇଁ ଆମେ ଯେଉଁ ଅଣ୍ଡରରେ, ଭୁବନେଶ୍ୱର ଅଣ୍ଡରରେ କାମ କରୁଥିଲା, ସର୍କଲରେ କାମ କରୁଥିଲା ନୟାଗଡ଼ ଡିଭିଜନ, ଆମେ ଦାବି କରୁଛୁ, ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ଦାବି ଆଜି ରଖୁଛି ଏବଂ ଏ ସଂକ୍ରାନ୍ତରେ ଦାବିପତ୍ର ଆମେ ଯୋଗାଯୋଗ ଭାରତ ସରକାରଙ୍କ ଯୋଗା କମ୍ୟୁନିକେସନ୍ ସେକ୍ରେଟାରୀଙ୍କୁ ଦେଇଛୁ ଏବଂ ଏହି ଦାବିପତ୍ରଟି ନୟାଗଡ଼ ଡିଭିଜନର ସୁପରିଟେଣ୍ଡେଣ୍ଟ ପୋଷ୍ଟ ଅଫିସ୍ ଯିଏ ଅଛନ୍ତି ତାଙ୍କ ଜରିଆରେ ଦେଇଛୁ ଏବଂ ମାନ୍ୟବର ସାଂସଦ କଟକ, ପୁରୀ, କନ୍ଧମାଳଙ୍କୁ ଦେଇଛୁ, 4 ଜଣ ବିଧାୟକ, ସ୍ପିକର ସମସ୍ତଙ୍କୁ ଏହି ଦାବିପତ୍ର ଦେଇଛୁ, ଜିଲ୍ଲାପାଳଙ୍କୁ ଦେଇଛୁ। ଏ ଦାବି ଯଦି ସରକାର ନ ଶୁଣନ୍ତି କିମ୍ବା ବିଭାଗ କର୍ଣ୍ଣପାତ ନ କରେ, ତ ନୟାଗଡ଼ବାସୀଙ୍କ ତରଫରୁ ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ନେତୃତ୍ୱ ଆନ୍ଦୋଳନ କରିବା ପାଇଁ ଏବଂ ଜୋରଦାର ଆନ୍ଦୋଳନ ହେବ, ନୟାଗଡ଼ ଡିଭିଜନ ଭୁବନେଶ୍ୱର ସର୍କଲରେ ରହିବା ପାଇଁ ଦାବି।